Dear students, welcome to PS Tutorial. ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଚାପ୍ଟର ଦି ପ୍ରାଇସଲେସ୍ ଗିଫ୍ଟ ଆଲୋଚନା କରିବା। ଏ ବିଷୟଟି ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ମୋର ଗୋଟିଏ ଅନୁରୋଧ, ତମେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ କରିବି, ତମେ ପ୍ରଥମେ ଦେଖିପାରିବ। ଠିକ ଅଛି, ଆସ ଆମେ ପ୍ରଥମ ଚାପ୍ଟର ଦି ପ୍ରାଇସଲେସ୍ ଗିଫ୍ଟ ବିଷୟଟିକୁ ଆଲୋଚନା କରିବା। ଦ ପ୍ରାଇସଲେସ୍ ଗିଫ୍ଟ ମାନେ କ'ଣ? ଏହା ଅର୍ଥ ହେଲା ଅମୂଲ୍ୟ ଉପହାର। ହେଲା, ଏ ବିଷୟଟିକୁ ଲେଖିଛନ୍ତି କିଏ ନା ମିଷ୍ଟର ଗୁପ୍ତା। ହେଲା, ରାଇଟର ହେଉଛନ୍ତି ମିଷ୍ଟର ଗୁପ୍ତା। ବର୍ତ୍ତମାନ ଆମେ ଆଲୋଚନା ପଢିବା। ପ୍ରଥମ ଷ୍ଟ୍ରକ୍ଚରଟା ପଢିବା। I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. I chose the corner table, seated myself and started skimming through the newspaper. ଏଇ ପାରାଟିର ଅର୍ଥ କ'ଣ, ଆମେ ପ୍ରଥମେ ବିଟ୍ ବାଇ ବିଟ୍ ବୁଝିବା। I went to a vegetarian restaurant. I went, ମୁଁ ଗଲି। ୱେଣ୍ଟ ମାନେ କ'ଣ? ଗଲି। ଗଲିଟା କାହାର ପାଷ୍ଟ ଭର୍ବ ନା ଗୋ। ଗୋର ପାଷ୍ଟ ଭର୍ବ ହେଲା ୱେଣ୍ଟ। ହେଲା, I went to a vegetarian restaurant. Vegetarian ମାନେ କ'ଣ ନା ନିରାମିଷାଂଶ। ହେଲା, ଗୋଟେ ଅଛି ନନ୍ ଭେଜ ଆଉ ଗୋଟେ ହେଲା ଭେଜ। ସେ ଭେଜିଟେରିଆନ ମାନେ ନିରାମିଷାଂଶ, ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ। ତାହେଲେ ମୁଁ ଗୋଟିଏ ନିରାମିଷ ଭୋଜନାଳୟକୁ ଗଲି। ମୁଁ ମାନେ କିଏ ନା ମିଷ୍ଟର ଗୁପ୍ତା, ଲେଖକ। ହେଲା, ମିଷ୍ଟର ଗୁପ୍ତା ନିରାମିଷ ଭୋଜନାଳୟକୁ ଗଲେ। It was lunch time. ସେ ଯେତେବେଳେ ଯାଇଥିଲେ, ସେତେବେଳେ କେତେଟା ସମୟ ହେଇଥିଲା ନା ଲଞ୍ଚ ଟାଇମ୍, ମାନେ ଦୁଇପହର ସମୟ, ମାନେ ମଧ୍ୟାହ୍ନ ସମୟ। Okay, there were people eating and drinking. ସେଠାରେ ଲୋକମାନେ କ'ଣ କରୁଥିଲେ ନା ଖାଉଥିଲେ ଆଣ୍ଡ ପିଉଥିଲେ। ଓକେ, ମାନେ ଖିଆପିଆ ଚାଲିଥିଲା। The restaurant was very crowded. ରେଷ୍ଟୁରାଣ୍ଟଟା ମାନେ ଭୋଜନାଳୟଟା ପୁରା ଗହଳି ଥିଲା। କ୍ରାଉଡେଡ, କ୍ରାଉଡେଡ ମାନେ କ'ଣ? ଗହଳି। ହେଲା, ମାନେ ବହୁତ ଲୋକମାନେ ସେଠି ଖିଆପିଆ କରୁଥିଲେ। I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ, I ସ, ସ କାହାର ପାଷ୍ଟ ଭର୍ବ ନା ସି। ସି ର ପାଷ୍ଟ ଭର୍ବ ହେଲା ସ। ସି ଅର୍ଥ ଦେଖିବା, ସ ଅର୍ଥ ଦେଖିଲା। ମୁଁ ଦେଖିଲି ଯେ କେତେକ ଟେବୁଲ ଏବଂ ଚେୟାର ଗୋଟେ କଣକୁ, ସେ ଘରର ଗୋଟିଏ କଣକୁ ଠେଲି ଦିଆଯାଇଛି। ହେଲା, ସେଠି ପଡିଛି ଗୋଟେ କଣରେ। ସେଇ I choose the corner table. ମୁଁ ସେ କଣରେ ଯୋଉ ଟେବୁଲ ପଡିଥିଲା, ଠେଲି ଯାଇଥିଲା, ସେଇ କଣରେ ଥିବା ଟେବୁଲଟାକୁ ମୁଁ ଚୁଜ୍ କଲି, ମାନେ ପସନ୍ଦ କଲି। Okay, seated myself and started skimming through the newspaper. ଏବଂ ସେଇ ଟେବୁଲରେ ମୁଁ ସିଟେଡ୍ ମାନେ ବସିଲି, ମୁଁ ନିଜକୁ ନିଜ ବସିଲି ଏବଂ started skimming through the newspaper. ଗୋଟିଏ ଖବରକାଗଜ ଉପରେ ମୁଁ ଆଖି ପକେଇଲି, ମାନେ ନଜର କଲି। ସ୍କିମିଂ, ସ୍କିମିଂ ମାନେ ପୁରା ପଢିବାନି, ପୁରା ମାନେ ଆଖି ଟିକେ ଟିକେ ପକେଇବା। ଓକେ, ମାନେ ଯୋଉ ସବୁ ନ୍ୟୁଜ ପେପର ହେଡିଂ ସବୁ ଅଛି, ହେଡିଂ ଉପରେ ଟିକେ ଟିକେ ସେ ନଜର ପକେଇଲେ। ତାହେଲେ ଆମେ କଣ ବୁଝିଲେ ପ୍ରଥମ ପାରାରୁ ନା ଲେଖକ ଗୋଟିଏ ନିରାମିଷ ଭୋଜନାଳୟକୁ ଯାଇଥିଲେ। ସେତେବେଳେ ଲଞ୍ଚ ସମୟ ହୋଇଥିଲା, ମାନେ ମଧ୍ୟାହ୍ନ ସମୟ ହୋଇଥିଲା ଏବଂ ବହୁତ ଲୋକମାନେ ସେଠି ଖିଆପିଆ କରୁଥିଲେ। ସେ ରେଷ୍ଟୁରାଣ୍ଟଟା ବହୁତ ଗହଳି ଥିଲା। ଲେଖକ ଦେଖିଲେ ଯେ କେତେକ ଚେୟାର ଟେବୁଲ ଗୋଟେ କଣରେ ପଡିଛି। ସେଇ କଣରେ ଥିବା ଟେବୁଲଟାକୁ ସିଏ, ଚେୟାର ଟେବୁଲକୁ ସିଏ ପସନ୍ଦ କଲେ ଏବଂ ସେଠି ବସିଲେ। ହେଲା, ଏବଂ ତା ପାଖରେ ଥିବା ନ୍ୟୁଜ ପେପର ଉପରେ ଟିକେ ଆଖି ବୁଲେଇଲେ। ଏତକ ହେଲା ପ୍ରଥମ ପାରା। ତାପରେ ଆମେ ପଢିବା next. At that moment, I noticed a very young girl looking at me. Her eyes were large and they had a sad expression. At that time, at that moment, ସେଇ ମୁହୂର୍ତ୍ତରେ, I noticed a very young girl looking at me. ମୁଁ ଜାଣିବାକୁ ପାଇଲି, ହେଲା, I noticed, ହେଲା, ମୁଁ ଜାଣିବାକୁ ପାଇଲି ଗୋଟିଏ ଯୁବତୀ ଝିଅଟେ କଣ ଯେ ମତେ ଚାହିଁକି ରହିଛି। ମତେ ମାନେ କିଏ? ମାନେ ଲେଖକଙ୍କୁ, ମାନେ ମିଷ୍ଟର ଗୁପ୍ତାକୁ ସେ ଝିଅଟି ଚାହିଁକି ରହିଛି। Her eyes were large and they had a sad expression. Her eyes, ସେ ଝିଅଟିର ଆଖି ଗୁଡ଼ିକ ଟିକେ ଟିକେ ବଡ ବଡ ଥିଲା ଏବଂ they had a sad expression. ହେଲା, ତାର ମାନେ ତା ମୁହଁଟା ଟିକେ ସ୍ୟାଡ ମାନେ ଦୁଃଖପୂର୍ଣ୍ଣ ଜଣା ପଡୁଥିଲା। ଓକେ, ତାହେଲେ କଣ ହେଲା ନା ଏଇ ପାରାଗ୍ରାଫ କଣ ବୁଝିଲେ ନା ସେଇ ମୁହୂର୍ତ୍ତରେ ଗୋଟିଏ ଲେଖକ ଜାଣିବାକୁ ପାଇଲେ ଯେ ଗୋଟିଏ ଝିଅଟିଏ ତାଙ୍କୁ ଚାହିଁ ରହିଛି। ସେ ଝିଅଟିର ଆଖି ଗୁଡ଼ିକ ସବୁ ବଡ ବଡ ଥିଲା ଏବଂ ତା ମୁହଁରୁ ଜଣା ପଡୁଥିଲା ତାର କିଛି ଦୁଃଖପୂର୍ଣ୍ଣ, ତା ମୁହଁରେ ଦୁଃଖପୂର୍ଣ୍ଣ ଭରି ରହିଛି। କଣ ଦୁଃଖ କାହାଣୀ ଗୋଟେ ଭରି ରହିଛି। ଆଉ ଦେଖିବା କଣ ଅଛି। As she was going out, she asked the cashier in a low voice, "Is that gentleman an Indian?" As she was going out, ଯେତେବେଳେ ସେ ଝିଅଟି ବାହାରକୁ ଗଲା, she asked the cashier. Cashier ମାନେ କିଏ ନା ଯିଏ ଭୋଜନାଳୟରେ ଯିଏ ସବୁ ପଇସା ରଖାଏ, ମାନେ କୋଷାଧ୍ୟକ୍ଷ ହେଲା। ସେ ତାକୁ ହିଁ ପଚାରିଲା, ଝିଅଟି ପଚାରିଲା ସେଇ କୋଷାଧ୍ୟକ୍ଷଙ୍କୁ ଇନ୍ ଏ ଲୋ ଭଏସ, ପୁରା କ୍ଷୀଣ ସ୍ୱରରେ, ମାନେ ପୁରା ଧୀରେ କି ପଚାରିଲା, "Is that gentleman Indian?" ସେ ଯୋଉ ଜେଣ୍ଟଲମ୍ୟାନଟା ଆସି ବସିଲେ, ସେ ଯୋଉ କୋଣରେ ବସିଛନ୍ତି ଯୋଉ ଜେଣ୍ଟଲମ୍ୟାନଟା, ସିଏ ଯୋଉ ଜେଣ୍ଟଲମ୍ୟାନ ମାନେ କଣ ନା ଭଦ୍ରଲୋକ। ସେ ଭଦ୍ରଲୋକ ଜଣକ ଇଣ୍ଡିଆନ ମାନେ ଜଣେ ଭାରତୀୟ କି? ଏଇ କଥାଟି ଧୀରେ କି ପଚାରିକି ସେ କଣ ହେଲା, ବାହାରକୁ ବାହାରି ଗଲା। Next, "I think so," the cashier replied. ହେଲା, କୋଷାଧ୍ୟକ୍ଷ ଜଣକ ରିପ୍ଲାଇଡ୍ ଦେଲେ ମାନେ ପ୍ରତି ଉତ୍ତର ଦେଲେ, "I think so," ମୁଁ ଭାବୁଛି ସେ ଭାରତୀୟ ହୋଇଥାଇ ପାରନ୍ତି। Okay, the girl looked at me once more and went out. ସେ ଝିଅଟି ଲୁକ୍ଡ ଆଟ୍ ମି, ପୁଣି ଥରେ ମତେ ଚାହିଁଲା। ମି ମାନେ କିଏ? ମାନେ ଲେଖକଙ୍କୁ, ମିଷ୍ଟର ଗୁପ୍ତାଙ୍କୁ। ହେଲା, ୱାନ୍ସ ମୋର୍, ପୁଣି ଥରେ ଚାହିଁଲା ଏବଂ ୱେଣ୍ଟ ଆଉଟ୍ ମାନେ ବାହାରକୁ ପଳେଇଲା। ଓକେ, ତାପରେ କଣ ହେଲା? It surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting out there?" ତାହେଲେ ଏଇ ପାରାଟିର ଅର୍ଥ କଣ ବର୍ତ୍ତମାନ ଆମେ ବୁଝିବା। It surprised me, ଏହା ମତେ ଆଶ୍ଚର୍ଯ୍ୟ କଲା। କାହାକୁ ଆଶ୍ଚର୍ଯ୍ୟ କଲା? ମତେ ମାନେ କିଏ? ରାଇଟରଙ୍କୁ, ମିଷ୍ଟର ଗୁପ୍ତାଙ୍କୁ ଆଶ୍ଚର୍ଯ୍ୟ କଲା। ହ୍ୱାଇ, କାହିଁକି ଆଶ୍ଚର୍ଯ୍ୟ କଲା? What was the matter, ଘଟଣା କଣ, ଆଲୋଚ୍ୟ ବିଷୟବସ୍ତୁ କଣ? ମ୍ୟାଟର ମାନେ ବିଷୟବସ୍ତୁ। Her interest in me aroused my curiosity in her. Her interest, ତାର ଇଣ୍ଟରେଷ୍ଟ ଇନ୍ ମି, ମୋ ପ୍ରତି ତାର ଆଗ୍ରହ, ମାନେ ମୋ ବିଷୟରେ ସେ ଜାଣିବା, ସେ ଝିଅଟିର ଯୋଉ ଜାଣିବା ଜାଣି ଜାଣି ମୋ ବିଷୟରେ ଯୋଉ ସେ ଜାଣିଲା, ମାନେ ବୁଝିଲା କାହାଠୁ? କ୍ୟାସିୟରଠୁ। ସେ ଯୋଉ ଆଗ୍ରହଟା ତାର ଯୋଉ ଆରାଉଜଡ ମାନେ ତାର ଯୋଉ ଆଗ୍ରହ ଜାତ ହେଇଛି, ଜାଗୃତ ହେଇଛି ତା ମାନେ ଯୋଉ ଜାଣିବା ପାଇଁ, ମାଇ କ୍ୟୁରିଓସିଟି ହର ହେଲା, ମୋ ବିଷୟରେ ଜାଣିବା ପାଇଁ ସେ ଯୋଉ ଆଗ୍ରହଟା ଜାତ ହେଇଛି, ସେଟା କଣ ହେଲା? ହୁଏନ୍ ମାନେ ଏଇଟା ଲେଖକ ନିଜେ ନିଜେ ଭାବୁଛନ୍ତି। When I had finished my lunch, ଯେତେବେଳେ ମୁଁ ଲଞ୍ଚଟାକୁ ଫିନିଶ କଲି, I asked the waiter, ସେତେବେଳେ ମୁଁ ୱେଟରକୁ ପଚାରିଲି। ୱେଟର କିଏ ନା ଯିଏ ସବୁ ହୋଟେଲରେ ଖାଇବା ଦିଅନ୍ତି ଲୋକମାନଙ୍କୁ, ଯିଏ ସବୁ ଖାଇବାକୁ ଦିଅନ୍ତି ୱେଟର ମାନେ ଅପେକ୍ଷାକାରୀ, ମାନେ ଅପେକ୍ଷାକାରୀ ମାନେ ଯିଏ ସବୁ ବାଣ୍ଟନ୍ତି, ତାକୁ ପଚାରିଲେ କିଏ? ଲେଖକ। "Do you know the girl who was sitting out there?" ତମେ ଜାଣିଛ କି ସେ ଯୋଉ ଝିଅଟି, ନୋ ତ ଜାଣିଛ, ସେଇ ଯୋଉ ଝିଅଟି, who was sitting out there, ବାହାରେ ଯୋଉ ଝିଅଟି ବସିଛି, ସେଇ ବିଷୟରେ ତମେ ଟିକେ ଜାଣିଛ କି? ଏଇ କଥା ଲେଖକ କାହାକୁ ପଚାରିଲେ? ମାନେ ୱେଟରକୁ ପଚାରିଲେ। ହେଲା, ତାହେଲେ ଏଇ ପାରାଟିର ଅର୍ଥ କଣ ହେଲା ନା it surprised me, ମତେ ଲେଖକଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଥିଲା। କାହିଁକି? What was the matter, ଘଟଣା କଣ? ସେ ଝିଅଟି କାହିଁକି ମୋ ବିଷୟରେ ଏତେ ବୁଝିବା ପାଇଁ ତତ୍ପରତା ତାର ରହିଛି, ମାନେ ଆଗ୍ରହ ସୃଷ୍ଟି କରିଛି, କ୍ୟୁରିଓସିଟି ନା, ସେଇ ବିଷୟରେ ସେ କାହିଁକି ସେ କ୍ୟାସିୟରକୁ ପଚାରିଲା? Okay, when I had finished my lunch, ଯେତେବେଳେ ମୁଁ ମାନେ ଲେଖକ ଯେତେବେଳେ ଫିନିଶ କରିଦେଲେ, ତାଙ୍କ ଖାଇବା ଶେଷ କରିଦେଲେ, ସେ ୱେଟରକୁ ପଚାରିଲେ, ମାନେ ସେ ଯୋଉ ଯିଏ ଦଉଛି ଖାଦ୍ୟ, ତମେ ସେ ବାହାରେ ଯୋଉ ଝିଅଟି ବସିଛି, ତମେ ତାକୁ ଜାଣିଛ କି? ଓକେ, ଠିକ ଅଛି। ନେକ୍ସଟ ତାରେ ଆମେ ବୁଝିବା। No sir, I notice she has a lunch here on Saturdays. She comes on a pay day only. Perhaps she does not earn much. No sir ମାନେ କଣ ହେଇଥିଲା ନା ସିଏ ପଚାରିଥିଲେ ୱେଟରକୁ, କିଏ? ମିଷ୍ଟର ଗୁପ୍ତା ବା ଲେଖକ ପଚାରିଥିଲେ ୱେଟରକୁ, ତମେ ସେ ଝିଅଟି ବିଷୟରେ କିଛି ଜାଣିଛ କି? ସେ କହିଲା, ନୋ ସାର୍, ନା ସାର୍, ମୁଁ ସେ ଝିଅଟି ବିଷୟରେ କିଛି ଜାଣିନି। କିନ୍ତୁ I notice ସେ କିନ୍ତୁ ଟିକେ ଜଣେଇଦେଲା, she has lunch here on, ମାନେ ସେ ଲେଖକ, ସେ ୱେଟର ଲେଖକଙ୍କୁ ଜଣେଇଦେଲା, ସେ କେବଳ ସଟରଡେଜରେ ଆସନ୍ତି। ହେଲା, ସି ହାଜ୍ ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ କରିବାକୁ ଆସନ୍ତି, ଅନ୍ ସଟରଡେଜ, କେବଳ ସଟରଡେରେ ହିଁ ଆସନ୍ତି। She comes on pay day only. ସେ କେବଳ ପେ ଡେ, ପେ ଡେ ମାନେ କଣ? ମାନେ ଦରମା ଦିନ। ତମେ ସେ ଝିଅଟି କୋଉଠି ଗୋଟେ କାର୍ଯ୍ୟ କରୁଛନ୍ତି ବୋଧେ, ସେ ପେ ଡେ, ତାଙ୍କର ଦରମା ଦିନ ସେ ସଟରଡେରେ ହୁଏ। ସେ ସଟରଡେ ପେ ଦିନ, ସେଇ ଦିନରେ ସେ ଲଞ୍ଚ କରିବାକୁ ଆସନ୍ତି। Perhaps she does not earn much. ବୋଧ ହୁଏ ସେ ବେଶୀ ରୋଜଗାର କରନ୍ତି ନାହିଁ। ଇୟର୍ନ ମଚ୍, ଇୟର୍ନ ମାନେ ରୋଜଗାର କରିବା। ବୋଧ ହୁଏ ତାଙ୍କର ବେଶୀ ରୋଜଗାର ନାହିଁ। ଓକେ, ଜଣା ପଡୁଛି। ନହେଲେ ସେ ତ ସବୁଦିନ ଖାଇବାକୁ ଆସନ୍ତି, ସେ କେବଳ ସଟରଡେ ଦିନ ଆସୁଛନ୍ତି, ପେ ଡେ, ପେ ଡେ ଓନ୍ଲି, ଗୋଟିଏ ଦିନ ଆସୁଛନ୍ତି ଲଞ୍ଚ କରିବାକୁ, ଆଉ କୋଉ ଦିନ ଆସୁଛନ୍ତି? ତେଣୁ ଏଥିରୁ ଜଣା ପଡୁଛି ଯେ ସେ ଝିଅଟି କଣ ମାନେ ବେଶୀ ରୋଜଗାର ନାହିଁ। ଏଇ କଥା ଟିକେ କହିଲା ନା ୱେଟର କହିଲା ଲେଖକକୁ। Okay, next. I was moved by what he said. The curiosity I felt about the girl persisted. Why had she inquired about me? Who was the mysterious child? I kept thinking of her poverty stricken, sad, anxious figure. Could I help her in any way? ଠିକ ଅଛି, ଆମେ ଏଟା ବୁଝିବା। I was moved by what he said. ମୁଁ ବର୍ତ୍ତମାନ ସେ କଣ କହିଲା, ମୁଁ ସେଇ ଅନୁସାରେ ମୁଭ୍ଡ ମାନେ ଗତି କଲି। ମୁଭ୍ଡ ମାନେ ମୁଁ ଜାଣିବାକୁ ଇଚ୍ଛା କଲି। ୱେଟର ଯୋଉ ଅନୁସାରେ କହିଲା, ମୁଁ ସେଇ ଅନୁସାରେ ମୋର ଇଚ୍ଛା ହେଲା। କାହାର? ମୁଁ ମାନେ କିଏ ଡେ? Mister Gupta. The curiosity I felt about the girl persisted. The curiosity, curiosity ମାନେ ଜାଣିବାର ଇଚ୍ଛା, ମାନେ ଆଗ୍ରହ। I felt, ମୁଁ ଅନୁଭବ କଲି, ଏବାଉଟ ଦ ଗ୍ୟାଲ୍ସ ପରସିଷ୍ଟେଡ ମାନେ ଗ୍ୟାଲର ଯୋଉ ପରସିଷ୍ଟେଡ, ପରସିଷ୍ଟେଡ ମାନେ ତାର ଯୋଉ ଜାଗ୍ରତ, ସେ ମୋ ବିଷୟରେ ଯୋଉ ଜାଗ୍ରତ ମାନେ ଜାଣିବାକୁ ଚାହୁଁଛି, ସେ କଣ ପାଇଁ ଜାଣିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ମୁଁ ଅନୁଭବ କଲି, ମୁଁ ତା ବିଷୟରେ ଜାଣିବାକୁ ଚେଷ୍ଟା କଲି। Why had she inquired about me? କାହିଁକି ସେ ମତେ ମୋ ବିଷୟରେ ତଦାରଖ କରୁଛି? ଏନକ୍ୱାର୍ଡ, ଏନକ୍ୱାର୍ଡ ମାନେ ତଦାରଖ କରିବା। ସେ ଝିଅଟି ବି କାହିଁକି ମୋ ବିଷୟରେ ତଦାରଖ କରୁଛି? Who was the mysterious child? ଏ ପିଲାଟି କିଏ? ମାଇଷ୍ଟେରିୟସ, ମାଇଷ୍ଟେରିୟସ ମାନେ କଣ? ସେଇ ରହସ୍ୟମୟ ପିଲାଟି ବା ସେଇ ରହସ୍ୟମୟ ଚାଇଲ୍ଡଟି, ପିଲାଟି କିଏ ହେଲା। I kept thinking of her poverty stricken, sad, anxious figure. I kept thinking, ମୁଁ ଖାଲି ଭାବିବାକୁ ଲାଗିଲି। ମୁଁ ମାନେ କିଏ? ମିଷ୍ଟର ଗୁପ୍ତା, ଅର୍ଥାତ୍ ରାଇଟର ମାନେ ଲେଖକ। ଲେଖକ ଖାଲି ଭାବିବାକୁ ଲାଗିଲେ ଅଫ ହର ପଭର୍ଟି ଷ୍ଟ୍ରାଇକେନ୍ ମାନେ ତାର ଦାରିଦ୍ରତା ହେଲା। ଦାରିଦ୍ରତା ବିଷୟରେ ଜାଣିବାକୁ ଚାହିଁଲେ, ଭାବିଲେ ତାର ବୋଧେ ସେ ଦରିଦ୍ର ହେଲା। ସ୍ୟାଡ ଆଂସିୟସ୍ ଫିଗର, ତାର ଦୁଃଖପୂର୍ଣ୍ଣ ଆଂସିୟସ୍ ଫିଗର ମାନେ ସେ ତାର ଯୋଉ ମୁହଁଟା ମଳିନ ପଡିଯାଇଥିଲା, ମାନେ ବହୁତ ଦୁଃଖପୂର୍ଣ୍ଣ ଲାଗୁଥିଲା। ସେଇଥିରୁ ସେ ଜାଣିଲେ ଯେ ସେ ହଉଛି ଦାରିଦ୍ର୍ୟ ବ୍ୟକ୍ତି। Could I help her in any way? ମୁଁ ତାକୁ କୌଣସି ବାଟରେ ସାହାଯ୍ୟ କରିପାରେ କି? କି ଭାବୁଛନ୍ତି? ମାନେ ମିଷ୍ଟର ଗୁପ୍ତା ଭାବୁଛନ୍ତି। Next, this week passed. Saturday come again. I went to the same restaurant. As I entered, I saw her sitting at the same table as before. She was eating. I went up to her and took the chair opposite hers. ଏଇ ପାରାଟିର ଅର୍ଥ କଣ? ଦି ୱିକ୍ ପାଷ୍ଟ, ଗୋଟେ ସପ୍ତାହ ପାଷ୍ଟ କରିଗଲା, ମାନେ ଅତିକ୍ରମ କରିଗଲା। ସଟରଡେ କମ୍ ଅଗେନ୍, ଶନିବାର ପୁଣି ଥରେ ଆସିଲା ନା। କେମ୍, କମ୍ ର ପାଷ୍ଟ ଟେନ୍ସ କେମ୍, ଏଗେନ୍ ଥାଉ ଥରେ। ସଟରଡେ ପୁଣି ଥରେ ଆସିଲା ମାନେ ଶନିବାର ପୁଣି ଥରେ ଆସିଲା। I went to the same restaurant, ମୁଁ ସେଇ ରେଷ୍ଟୁରାଣ୍ଟକୁ, ସେଇ ଏକା ରେଷ୍ଟୁରାଣ୍ଟକୁ ଗଲି। ସେ ମାନେ ଏକା, ସେଇ ନିରାମିଷ ଭୋଜନାଳୟକୁ ଗଲି। ହେଲା, ମୁଁ ମାନେ କିଏ? ମିଷ୍ଟର ଗୁପ୍ତା। ଓକେ, କାହିଁକି ନା ୱେଟର କହିଛି ସେ କେବଳ ସଟରଡେରେ ଆସନ୍ତି। କିଏ? ସେଇ ଝିଅଟି। ଇଏ ତାଙ୍କର ବିଷୟ ପ୍ରତି ବର୍ତ୍ତମାନ ଆଗ୍ରହ ସୃଷ୍ଟି ହେଇଛି। କାହାର? ଲେଖକଙ୍କର। ତା ବିଷୟରେ ସେ କଣ, ସେ ଝିଅଟି କାହିଁକି ମତେ ମୋ ବିଷୟ ମତେ ଚାହିଁଲା, ସେଇଟା ବର୍ତ୍ତମାନ ସେ ଜାଣିବାକୁ ଚାହାନ୍ତି। ତେଣୁକରି ନେକ୍ସଟ ସଟରଡେ ଦିନ ଗଲେ। କିଏ? ଲେଖକ ଗଲେ ସେଇ ଏକା restaurant. As I entered, I saw her sitting at the same table as before. As I entered, ମୁଁ ପ୍ରବେଶ କରକୁ, ଏଣ୍ଟର୍ଡ ମାନେ ପ୍ରବେଶ କରିବା, ମୁଁ ହୋଟେଲ ଭିତରକୁ ପ୍ରବେଶ କଲା ଭିତରେ କଲୁ ମାନେ ପ୍ରବେଶ କଲା ବେଳେ କଣ ହେଲା? ଆଇ ସ, ମୁଁ ଦେଖିଲି, her sitting at the same table as before. ସେ ସେଇ ଏକା ଟେବୁଲରେ ବସିଛି। ଆଜ୍ ବିଫୋର, ସେ ପୂର୍ବ ଶନିବାରରେ ଯୋଉ ଟେବୁଲରେ ବସିଥିଲା, ଆଜି ମଧ୍ୟ ସେଇ ଟେବୁଲରେ ସେ ଝିଅଟି ବସିଛି।
Okay, she was eating, ସେ ଖାଉଥିଲା। I went up to her, ମୁଁ ତା ପାଖକୁ ଗଲି, and took the chair opposite her. ସେ ଯୋଉ ଅପୋଜିଟ, ଅପୋଜିଟ ମାନେ ବିପରୀତ। ସେ ଝିଅଟି ଯୋଉ ଚେୟାରରେ ବସିକି ଖାଉଥିଲା, ତାର ସିଧା ସମ୍ମୁଖ ମାନେ ବିପରୀତ ଚେୟାରରେ ମୁଁ ବସିଲି। ମାନେ ଗୋଟେ ଟେବୁଲ, ଟେବୁଲ ଏପଟେ ଯଦି ବସିକି ସେ ଖାଉଥିଲା, ତାହେଲେ ତାର ବିପରୀତ ହବ ଏପଟେ। ଏପଟେ ବି ବସିଲେ କିଏ? ଲେଖକ ଏପଟ ଟେବୁଲରେ ବସିଲେ। ହେଲା, ଏଇଟା ଯଦି ଗୋଟେ ହେଲା ମନେକର ଟେବୁଲ, ତାହେଲେ ଏପଟେ ଯଦି ସେ ଝିଅଟା ଖାଉଥିବ, ତାହେଲେ ଇଏ ତାର ବିପରୀତ ହଉଛି ଏପଟ। ଏପଟେ ବସିକି କିଏ ବସିଲେ? ଆମର ଲେଖକ mister Gupta. Okay, I wished, next, I wished her a good afternoon and then by making one brief remark after another, I saw was to start a conversation. At last she asked, "Are you an Indian? My brother is in India. He is a soldier. We have not had a letter from him for a long time. My mother is very worried. She is afraid something has happened to him." ହେଲା, ଏଇ ପାରାଟିର ଅର୍ଥ କଣ ବୁଝିବା ବର୍ତ୍ତମାନ। I wished her a good afternoon. ମୁଁ ତାକୁ ୱିଶ ଦେଲି। ୱିଶ ଅର୍ଥ କଣ? ମୁଁ ତାକୁ ମାନେ ଶୁଭେଚ୍ଛା ଜଣେଇଲି, ହଁ କି? ୱିଶ କଲି her a good afternoon. Good afternoon ବୋଲି କହିଲି। ଗୁଡ୍ ଆଫ୍ଟରନୁନ୍ ମାନେ କଣ? ଶୁଭ ଉପରବେଳା। କେମିତି କରାଯାଏ? ମନେକର କାହାକୁ ଆମେ ସକାଳେ ଦେଖିଲେ ତାଙ୍କୁ କଣ କହିବା? Good morning. କାହାକୁ ମନେକର ଦ୍ୱିପହରେ ଦେଖିଲେ ଗୁଡ୍ ନୁନ୍, ଉପରବେଳା ଦେଖିଲେ ଗୁଡ୍ ଆଫ୍ଟରନୁନ୍, ସନ୍ଧ୍ୟା ଦେଖିଲେ ଗୁଡ୍ ଇଭିନିଂ। ସେଇଭଳି ଇଏ ତାହେଲେ ଉପରବେଳା ସମୟ ହେଇଯାଇଛି। ମାନେ ଉପରବେଳା କେତେବେଳେ ନା 12ଟା ପରେ। 12ଟା ପରେ ଯେହେତୁ ହେଇଛି, ଗୁଡ୍ ଆଫ୍ଟରନୁନ୍ ଜଣେଇଲେ କିଏ? ଲେଖକ ସେ ଝିଅଟିକୁ ଜଣେଇଲେ। And then by making one brief remark, brief ତ ସଂକ୍ଷେପ, ରିମାର୍କ ମାନେ ମନ୍ତବ୍ୟ, ଆଫ୍ଟର ୱାନ୍ ଆନାଦର ମାନେ ଉଭୟ ମୁଖ ମଧ୍ୟରେ କଣ ଚାଲିଲା? ଟିକେ ସଂକ୍ଷେପରେ ମାନେ ପରିଚୟ ପ୍ରଦାନ କଲେ। Okay, I was able to start a conversation. ତାପରେ ତାଙ୍କ ଭିତରେ ଗୋଟେ କନଭରସେସନ ସୃଷ୍ଟି ହେଲା। ମାନେ ଗୋଟେ କନଭରସେସନ ମାନେ କଣ? କଥାବାର୍ତ୍ତା। ଦି ଜଣ ମଧ୍ୟରେ କଥାବାର୍ତ୍ତା ହେଲା। ଆଟ୍ ଲାଷ୍ଟ, ସର୍ବଶେଷରେ, ସି ଆସ୍କଡ, ସେ ଝିଅଟି ପଚାରିଲା, "Are you an Indian?" ତମେ ଜଣେ ଭାରତୀୟ କି? My brother is in India. ମୋର ଭାଇ ଇଣ୍ଡିଆରେ ଅଛି। He is a soldier. ସେ ଜଣେ ସୈନିକ। କିଏ ଜଣେ ସୈନିକ? ମୋ ଭାଇ। ମାନେ ସେ ଝିଅଟିର ଭାଇ ଜଣେ ସୈନିକ, ଯିଏକି ଚାକିରି କରିଛି ଇଣ୍ଡିଆରେ। Okay, we have not had a letter from him for a long time. ଆମେମାନେ ତାଠାରୁ ଆଉ ଚିଠି ପାଇନାହୁଁ ବହୁ ସମୟ, ଫର ଏ ଲଙ୍ଗ ଟାଇମ, ବହୁତ ସମୟ। ସେ ସବୁବେଳେ ଚିଠି ପଠାଏ, କିନ୍ତୁ ଏବେ ବହୁତ ଦିନ ହେଲା ଆମକୁ କାହିଁ ଚିଠି ଦେଇନି। କିଏ ଦେଇନି ନା ଭାଇ। ଏ ଝିଅଟିର ଭାଇ କାହିଁ ପଠେଇନି, ଚିଠି ପଠେଇନି। My mother is very worried. ମୋ ମା ଭାରି ବ୍ୟସ୍ତ ଥିଲେ। ହେଲା, କାହିଁକି ଚିଠି ପଠେଇନି ବୋଲି ମୋ ଭାରି ବ୍ୟସ୍ତ ହଉଥିଲେ। ୱରିଡ୍ ଅର୍ଥ ବ୍ୟସ୍ତ ହେବା। She is afraid something has happened to him. She is afraid, ସେ ଭୟ କରି ଯାଉଥିଲେ। କିଏ ଭୟ କରି ଯାଉଥିଲେ? ମାନେ ଝିଅଟିର ମା ଭୟ କରିଲେ, something has happened to him, ବୋଧେ ମୋ ପୁଅର କିଛି କଣ ଘଟଣା ଘଟିଛି। ହେଲା, ସେ ଯୋଉ ବାହାରେ ଅଛି, ଚାକିରି କରିଛି, ତାର କିଛି କଣ ଘଟଣା ଘଟିଛି, ଏଇ କଥା ସିଏ ଭାବିଲେ, ଭାବୁଛନ୍ତି। କିଏ? ମୋ ମା, ମାନେ ଝିଅଟିର ମା ଭାବୁଛନ୍ତି ବୋଲି କାହାକୁ କହିଲା? ଲେଖକଙ୍କୁ। ସେଇ ହୋଟେଲ ଭିତରେ ମାନେ ବସିଛନ୍ତି, ଟେବୁଲ ଭିତରେ କଥାବାର୍ତ୍ତା ହେଲେ। ଓକେ, ତାହେଲେ next para. I learned that her only guardian was her brother. She lived with her old widow mother, Mrs. Betty. ତାହେଲେ ଏଥିରୁ ଆମେ କଣ ବୁଝିଲେ? I learned that, ମୁଁ ଶିଖିଲି ବା ଜାଣିବାକୁ ପାଇଲି ଯେ her only guardian was her brother. ତାଙ୍କର ଗୋଟିଏ ଗାର୍ଡିଆନ, ଗାର୍ଡିଆନ ମାନେ କାହାକୁ କୁହନ୍ତି? ମୁରବୀ। ହେଲା, ମାନେ ଘରର ମୁଖିଆ କୁହନ୍ତି ଗାର୍ଡିଆନ। ହେଲା, ତାର ଗୋଟିଏ ଗାର୍ଡିଆନ କିଏ ଥିଲା ନା ତାର ଭାଇ। ମାନେ ଲେଖକ ଜାଣିବାକୁ ପାଇଲେ ଯେ ସେ ଝିଅଟିର ଗୋଟିଏ ଗାର୍ଡିଆନ ହଉଛି ତାର ଭାଇ। She lived with her old widow mother, Mrs. Betty. ସେ ଝିଅଟି ତାର ବିଧବା ମା ମିସେସ୍ ବେଥି, ସେ ବିଧବା ମାଙ୍କର ନାଁ କଣ? ମିସେସ୍ ବେଥିଙ୍କ ସହିତ ବାସ କରୁଥିଲା ବୋଲି ଲେଖକ ଜାଣିପାରିଲେ। ଠିକ ଅଛି, ତାପର para. I understood how she felt. I think she wanted me to see her mother, but she did not have the courage to ask me to come accompany her home. ଏହାର ଅର୍ଥ କଣ? I understood how she felt. ମୁଁ ବୁଝିପାରିଲି ହାଉ ସି ଫେଲ୍ଟ, ସେ କେତେ ଅନୁଭବ କରୁଛି, ମାନେ ସେ ଝିଅଟି କେତେ ପରିମାଣରେ ଅନୁଭବ କରୁଛି, ମୁଁ ସେଇଟା ବୁଝିପାରିଥିଲି। I think she wanted me to see her mother. ହେଲା, ମୁଁ ପୁଣି ମଧ୍ୟ ଭାବିଲି, ସି ୱାଣ୍ଟେଡ, ସେ ଇଚ୍ଛା କରୁଛି ମତେ, ମତେ ମାନେ ମୁଁ, ମାନେ ମିଷ୍ଟର ଗୁପ୍ତାଙ୍କୁ ଇଚ୍ଛା କରୁଛି ଟୁ ସି ହର ମଦର, ତା ମାକୁ ଟିକେ ଦେଖା କରନ୍ତି କି ହେଲା। But she did not have the encourage to ask me. ତାର ଅଛି, ମାନେ ଭାବୁଛି ସେ, କିନ୍ତୁ ସେ କହିପାରୁନି। Encourage, did not have courage, courage ମାନେ ତାର ଉତ୍ସାହ ନାହିଁ। ଟୁ ଆସ୍କ ମି, ମତେ କହିପାରୁନି। ଟୁ ଆକମ୍ପାନି ହର ହୋମ୍, ତାଙ୍କ ଘରକୁ ଯାଇକି, ଆକମ୍ପାନି ତ ସାଥୀ, ତାଙ୍କ ସାଥିରେ ଯାଇକି ତାଙ୍କ ଘରକୁ ଯାଇକି ତା ମାକୁ ଟିକେ ଦେଖା କରିବା ପାଇଁ ତାର ସାହସ ନାହିଁ। କାହାକୁ? ଲେଖକକୁ କହିପାରୁନି। କିଏ? ଝିଅଟି। We finished our lunch, ମାନେ ଏଇଟା କୋଉଠି ଏଇ କଥାବାର୍ତ୍ତା ସବୁ ଚାଲିଛି? ମାନେ ହୋଟେଲ ଭିତରେ। ହୋଟେଲ ଭିତରେ ବର୍ତ୍ତମାନ ଏଇ କଥାବାର୍ତ୍ତା ଝିଅ ଆଉ ମିଷ୍ଟର ଗୁପ୍ତାଙ୍କ ସହିତ ଚାଲିଛି, ହେଲା। We finished our lunch and got up together. As we walked, I asked her, "May I know your name?" ତାହେଲେ କଣ ହେଲା? We finished our lunch, ସେତେବେଳେ ଆମେ ମାନେ କଣ କଲୁ? ଆମ ଲଞ୍ଚଟାକୁ ଫିନିଶ କଲୁ, ମାନେ ଶେଷ କରିଦେଲୁ। ଗଟ୍ ଅପ୍ ଟୁଗେଦର, ଏବଂ ତାପରେ ଏକାଠି ବାହାରି ଆସିଲୁ ତା ଭିତରୁ, ନାଇଁ କି? ଆଜ୍ we ୱାକ୍ଡ, I, ଯେତେବେଳେ ବାହାରି ଆସିକି ଆମେ ଧୀରେ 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 ଚାଲି ଯାଉଛୁ, ସେତେବେଳେ I ଆସ୍କଡ ହର, ମୁଁ ତାକୁ ପଚାରିଲି, ମାନେ ମିଷ୍ଟର ଗୁପ୍ତା ଝିଅଟାକୁ ପଚାରୁଛନ୍ତି, "May I know your name?" ମୁଁ ଆପଣଙ୍କର ନାଁଟା ଜାଣିପାରେ କି? ମାନେ ଝିଅଟି ତାକୁ ପଚାରୁଛି। କାହାକୁ? ଲେଖକଙ୍କୁ। ସରି, I ଆସ୍କଡ ହର ମାନେ ଲେଖକ ପଚାରିଲେ ଝିଅଟାକୁ, "May I know your name?" ମୁଁ ତମର ନାମଟାକୁ ଜାଣିପାରେ କି? My name is Maggie. ମୋର ନାଁ ମାଗି। ତାହେଲେ ସେ ଝିଅଟାର ନାଁ କଣ ଥିଲା? ମାଗି, ସେ କହିଲା। ତାପରେ କଣ ହେଇଛି? We chatted pleasantly and soon reached a bus stand. This gave me the opportunity of asking her where she worked. ଠିକ ଅଛି। We chatted pleasantly and soon reached a bus stand, ମାନେ ସେ ଯିବା ଭିତରେ ଚାଟେଡ, ଚାଟେଡ ତ ଜାଣିଛ ତମେ, ମାନେ କଥାବାର୍ତ୍ତା ହଉଥିଲେ। ପ୍ଲିଜାଣ୍ଟଲି ମାନେ ପୁରା ଆନନ୍ଦ ସହିତ ଦି ଜଣ କଥାବାର୍ତ୍ତା ହୋଇଗଲେ। ସୁନ୍ ରିଚ୍ଡ ଏ ବସ୍ ଷ୍ଟାଣ୍ଡ, କଥା ହଉ ହଉ ଯାଇ କୋଉଠି ପହଞ୍ଚିଗଲେ? ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ରିଚ୍ ଅର୍ଥ କଣ? ପହଞ୍ଚିଗଲେ। This gave me the opportunity of asking her where she worked. ଏଇଟା ମତେ, this gave ମି, ଏଇଟା ମତେ ଆଣିଦେଲା। କଣ ଆଣିଦେଲା? ଅପରଚୁନିଟି ମାନେ ସୁବର୍ଣ୍ଣ ସୁଯୋଗ। କଣ ଆଣିଦେଲା? ଅଫ ଆସ୍କିଂ ହର, ସେ ଝିଅଟିକୁ ପଚାରିବାର, ହ୍ୱେୟାର ସି ୱାର୍କଡ, ସେ କେଉଁଠି କାମ କରନ୍ତି ବୋଲି ମତେ ପଚାରିବାର ସୁବର୍ଣ୍ଣ ସୁଯୋଗ ଆଣିଦେଲା। ମାନେ ମିଷ୍ଟର ଗୁପ୍ତା ସେ ଝିଅଟିକୁ ପଚାରିଲେ, ପଚାରିଦେଲେ ଯେ ତମେ କୋଉଠି କାମ କର? Do you usually go this way? I asked. ତମେ କଣ ଏଇ ବାଟରେ ସବୁବେଳେ ଯିବା ଆସିବା କର? ମାନେ ମିଷ୍ଟର ଗୁପ୍ତା ପଚାରିଲେ। I ଆସ୍କଡ, ମୁଁ ପଚାରିଲି, ମାନେ ଲେଖକ ପଚାରିଲେ, ଝିଅଟିକୁ ପଚାରିଲେ, ତମେ ଏଇ ବାଟରେ କଣ ସବୁବେଳେ, ସାଧାରଣତଃ, ୟୁଜୁଆଲି ମାନେ ସାଧାରଣତଃ, ତମେ ଏଇ ବାଟରେ ସବୁବେଳେ ଯିବା ଆସିବା କର? ନୋ, ସି ଆନ୍ସର, ଝିଅଟି ଆନ୍ସର ଦେଲା, ନା, I usually take the village bridge. ମୁଁ ସାଧାରଣତଃ ଭିଲେଜ ବ୍ରିଜ ବାଟ ଦେଇଯାଏ। ହେଲା, ଭିଲେଜର, ତାଙ୍କ ଗାଁରେ ଗୋଟେ ବ୍ରିଜ ଅଛି। Bridge repaired at the moment, ବର୍ତ୍ତମାନ ସମୟରେ ଇଟ୍ is being repaired, ଏଇଟା ବର୍ତ୍ତମାନ ରିପେୟାର ଚାଲିଛି, ମାନେ ମରାମତି ଚାଲିଛି। ତେଣୁ ସେ ବର୍ତ୍ତମାନ ଏଇ ବାଟରେ ଯାଉଛନ୍ତି। ଓକେ, ତାପରେ next, soon we approached their neighbourhood. We had reached a narrow doorway. Maggie took a thin latch key out of her pocket and opened the door. She entered and said, "Please come in." ତାହେଲେ ଏର ଅର୍ଥ କଣ? Soon we approached their neighbourhood. ସଙ୍ଗେ ସଙ୍ଗେ ମାନେ ଚାଲି ଚାଲି ଯାଉ ଯାଉ ସେ ପ୍ରଥମେ ସେ ଯାଇ ପହଞ୍ଚିଗଲେ କଣ? ତାଙ୍କ ନେଇବରହୁଡ ମାନେ ତାଙ୍କର ପଡୋଶୀ, ତାଙ୍କ ସେମାନଙ୍କର, ସେ ଝିଅମାନଙ୍କର, ତାଙ୍କ ଝିଅଟିର ପଡୋଶୀ ଘର ପାଖାପାଖି ହେଇଗଲେ। ଆପ୍ରୋଚ ମାନେ ପାଖାପାଖି ହେଇଗଲେ। We had reached a narrow doorway. ଆମେ ମାନେ ଯାଇ ପହଞ୍ଚିଲୁ ଗୋଟେ ନ୍ୟାରୋ ଡୋରୱେ। ନ୍ୟାରୋ ମାନେ ଅଣଓସାରିଆ, ଡୋରୱେ ମାନେ କବାଟ ବାଟ। ତମେ ସେ ଜାଣିଥିବ ଆଗ କାଳିଆ ସବୁ ଡୋର। ଏବେ ସିନା ସବୁ ମାନେ ବଡ ବଡ ଡୋର ରହୁଛି, ମାନେ ଭଲ ଭାବରେ ଆମେ ଯିବା ଆସିବା କରିପାରୁଛେ। 3.5 ଫୁଟରୁ 6 ଫୁଟ ଆମର ରହୁଛି ଉଚ୍ଚା ଡୋର। ସେତେବେଳେ ସବୁ ଛୋଟ ଛୋଟ ଡୋର ଥିଲା, ହେଲା। କାଳେ ଘର କିଏ ଚୋର ଫୋର ପଶିଯିବେ, କଣ କରିବେ, ସେଥିପାଇଁ ସେତେବେଳେ ଆଗ କାଳରେ ସବୁ ଛୋଟ ଛୋଟ ଡୋର, ଯେମିତି ଆମ ଡୋର ଭିତରେ ନ ଗଳିକି ଯାଆନ୍ତି, ସେମିତି ନ୍ୟାରୋ ଡୋର। ସେଇଭଳିଆ ଡୋର ଭିତରେ ଯାଇ ପହଞ୍ଚିଲେ, ଡୋର ପାଖରେ ଯାଇ ପହଞ୍ଚିଲେ। Maggie took a thin latch key out of her pocket. Maggi କଣ କଲା? କାଢିଲା ଏ ଥିନ୍ ଲ୍ୟାଚ୍ କି, ଗୋଟେ ଚାବି ପେନ୍ଥା, ହେଲା, ଆଉଟ୍ ଅଫ୍ ହର ପକେଟ, ତା ପକେଟରୁ ଗୋଟେ ଚାବି ପେନ୍ଥା ବାହାର କଲା ଏବଂ ଓପନ ଦ ଡୋର, ଡୋରଟାକୁ ଖୋଲିଲା, ହେଲା। ସେ ପକେଟରୁ ବାହାର କରିକି ଚାବିଟା ଖୋଲିଲା, ଡୋରଟାକୁ ଖୋଲି ତା ଭିତରେ ପଶିଲା। She entered and asked, "Please come in." ଏବଂ ସେ ପ୍ରବେଶ କଲା ଏବଂ ମିଷ୍ଟର ଗୁପ୍ତାଙ୍କୁ କହିଲା, ଦୟାକରି ଆସନ୍ତୁ, ଭିତରକୁ ଆସନ୍ତୁ। Okay, next, together we descended the stairs to the kitchen. ଠିକ ଅଛି। Together we descended the stairs to the kitchen. ହେଲା, ଏକାଠି ହୋଇ ଆମ୍ଭେମାନେ ସେ ଷ୍ଟେୟାର, ଷ୍ଟେୟାର ଅର୍ଥ ପାହାଚ, ପାହାଚ ଗୁଡ଼ିକୁ ଓହ୍ଲେଇଲୁ। କୋଉଠିକି ଓହ୍ଲାଇକି ଗଲୁ? କୋଉଠିକି ନା କିଚେନ ଘରକୁ। ହେଲା, କିଚେନ ଘରକୁ ଗଲୁ। "Mother," said Maggie from the doorway, "an Indian gentleman has come to see you." କଣ ହେଲା ନା ମଦର, ମାଗି କହିଲା ମା, ଫ୍ରମ୍ ଏ ଡୋରୱେ ମାନେ କବାଟ ପାଖରୁ ମାଗି କହିଲା, ମା ମା, ଆନ୍ ଇଣ୍ଡିଆନ ଜେଣ୍ଟଲମ୍ୟାନ, ଜଣେ ଭାରତୀୟ ଭଦ୍ରଲୋକ ତମକୁ ଦେଖା କରିବାକୁ ଆସିଛନ୍ତି। ଓକେ, ତାପରେ ପରା, "Where is he?" the old woman asked eagerly. With a smile, I stepped into the kitchen behind Maggie. ଏହା ତ କଣ? Where is he? ସେ କେଉଁଠାରେ ଅଛି? କିଏ କହିଲା? The old man asked eagerly. ତା ମା ମାନେ ବୁଢୀ ମାଟି ଇଗରଲି ମାନେ ଅଧୀର ହୋଇ ପଚାରିଲା, ଆରେ ମାଗି, କୋଉଠି କୋଉଠି ସେ ଭଦ୍ରଲୋକ ବ୍ୟକ୍ତି ଜଣକ କୋଉଠି? ୱିଥ୍ ଏ ସ୍ମାଇଲ୍ ମାନେ ଟିକେ ମୁରୁକି ହସିକି, I stepped into the kitchen behind Maggie. Maggi ପଛେ ପଛେ ଆମେ କୋଉଠି ଗଲୁ? କିଚେନ ରୁମ୍ ପାଖକୁ ଗଲୁ। କିଚେନ ଅର୍ଥ ରୋଷେଇ ଘର। ରୋଷେଇ ଘର ପାଖକୁ ଷ୍ଟେପ୍ କଲୁ। ଷ୍ଟେପ୍ ମାନେ ପାଦ ପକେଇ ଚାଲିଲୁ। She introduced us. "How do you do?" I said and held out my hand. ହେଲା, She introduced us, ସେ ଆମମାନଙ୍କୁ ପରିଚିତ କରିଦେଲେ। "How do you do?" ତୁମେ କିପରି ଅଛ? I said and held out my hand. ହେଲା, ମୁଁ ସେଡ୍ ମାନେ ମିଷ୍ଟର ଗୁପ୍ତା କହିଲେ ଏବଂ ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ହେଲା, ମୋ ହାତକୁ ସେ ଧରି ପକେଇଲେ। ଓକେ, ତାହେଲେ କଣ ହେଲା ନା ସେ ମାଗି ତା ମାକୁ ଆଉ ଲେଖକକୁ ଇଣ୍ଟ୍ରୋଡ୍ୟୁସ କରିଦେଲା ଏବଂ ଲେଖକ ମଧ୍ୟ ତାଙ୍କୁ ପଚାରିଲେ ତମେ କିପରି ଅଛ ବୋଲି କହି ତାଙ୍କ ହାତଟାକୁ ଯାଇକି ଧରି ପକାଉଥିଲେ। ହେଲା, ଧରିବାକୁ ଗଲା ବେଳେ କଣ ହେଲା? "Excuse me, my hands are covered with a flour. I am making cakes. People will come to buy them this evening. This is the way we make our living. Lots of trouble." ତାହେଲେ ତା ମା କଣ କହିଲେ? ଏକ୍ସକ୍ୟୁଜ ମି, କ୍ଷମା କର ମତେ, ମତେ କ୍ଷମା କର। My hands are covered with my flour. ମୋ ହାତଟା ଫ୍ଲୋର ମାନେ ଅଟାରେ କଣ ହେଇଛି? କଭର୍ଡ ହେଇଯାଇଛି। ମାନେ ସେ ଅଟା ବୋଧେ ଦଳୁଥିଲେ, ତେଣୁ ହାତ ଯାକ ଅଟା ହେଇଯାଇଛି। ତେଣୁ ଯେତେବେଳେ ମିଷ୍ଟର ଗୁପ୍ତା ତାଙ୍କ ହାତକୁ ଧରି ପକେଇବାକୁ ଗଲେ, ହ୍ୟାଣ୍ଡସେକ୍ କରିବାକୁ ଗଲେ, ସେତେବେଳେ କଣ ହେଲା ନା ଇଏ କହିଲେ, ନାଇଁ ନାଇଁ ନାଇଁ, ରହ ରହ ରହ, ମତେ ମୋ ହାତ ଧରନ୍ତୁନି, କାରଣ ମୋ ହାତରେ ଖାଲି ଅଟାରା ଲାଗିଛି। ହେଲା, I am making cakes. ମୁଁ ବର୍ତ୍ତମାନ କେକ୍ କରୁଛି। କେକ୍ ତମେ ଜାଣିଥିବ। ହେଲା, ଅଟାରେ ସବୁ ବିଭିନ୍ନ ପ୍ରକାର କେକ୍ ସବୁ ତିଆରି କରାହଉଛି। People will come to buy them this. People ଲୋକମାନେ, will କମ୍ ଆସନ୍ତି ସେଗୁଡ଼ିକ କିଣିବା ପାଇଁ, ଦେମ୍ ନା this evening, ଏଇ ସନ୍ଧ୍ୟାରେ। ତାହେଲେ ସେ ଯୋଉ କେକ୍ ଗୁଡା କରୁଛନ୍ତି, ତାଙ୍କର ସନ୍ଧ୍ୟାରେ ସେଠି କଣ ବୋଧେ ବିକା କିଣା ହଉଛି। ହେଲା, ସେ ଗୋଟେ ହାଟ, ଯେମିତି ଆମର ହାଟରେ ସବୁ ବିକା କିଣା ହୁଏ, ସେମିତି ହାଟ ଫାଟ ହୁଏ ବୋଧେ। ସେ ବସିକି ସେଇଠି କଣ ସବୁ ଲୋକମାନେ କିଣିବାକୁ ଆସିବେ। ହେଲା, This is the way we make our living. ଏଇଟା ହଉଛି ଆମର ପଥ, ଏଇ ବାଟ ଆମେ ବସବାସ କରୁଛୁ। ଲଟ୍ସ ଅଫ ଟ୍ରବୁଲ ମାନେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇ ଆମେ ମାନେ କଣ ଚଳି ଆସୁଛୁ। ଆଉ କିଏ? ମିସେସ୍ ବେଥି ରାଇଟରଙ୍କୁ କହିଲେ। ଓକେ, ନେକ୍ସଟ para. Saturday night is a time of festivity in poor neighborhoods. All kinds of things are sold on this night. The streets are more crowded than any other day. This is the day when they are able to spend a little from their weekly wages. ଏ ଅର୍ଥ କଣ ବୁଝିବା ଆମେ? Saturday night is a time of festivity in poor neighborhoods. Saturday ମାନେ ଶନିବାର। ଶନିବାର ରାତିରେ, ରାତିଟା ଗୋଟେ ସମୟ କଣ ନା ଫେଷ୍ଟିଭିଟି ଅଫ ନିୟର, ତାଙ୍କ ପାଖରେ ଯୋଉ ସବୁ ଗରିବ ମାନେ ନେବରହୁଡ ସବୁ ଅଛନ୍ତି, ମାନେ ପଡୋଶୀ ସବୁ ଅଛନ୍ତି, ସେଠି ଗୋଟେ ଫେଷ୍ଟିଭିଟି ହୁଏ। ଫେଷ୍ଟିଭିଟି ମାନେ କଣ? ମାନେ ସେଠି ଗୋଟେ ଆନନ୍ଦ ଉତ୍ସବ ହୁଏ। ହେଲା, ଯେମିତି ଆମର ସବୁ ଗୋଟେ ମନେକର ଏଇଠି ରଜ ପର୍ବ ଆସିଲା, ରଜ ପର୍ବରେ ଯେମିତି ଆମର ଆନନ୍ଦ ଉତ୍ସବ ଗୋଟେ ହଉଛି, ନାଇଁ କି? ସବୁ ଏକାଠି ହେଇକି ପିଠା ପିଠା କରିକି ସବୁ କରୁଛନ୍ତି, ସେମିତି ଗୋଟେ ଆନନ୍ଦ ଉତ୍ସବ। ସେଠି ସବୁ ବିଭିନ୍ନ ପ୍ରକାର ଯିଏ ଯୋଉ ଜିନିଷ ତିଆରି କରିଥିବ, ଭଲ ଜିନିଷ ଜାଣିଥିବ, ସେଠି ଆସିକି ସବୁ ବିକା କିଣା ହୁଏ। All kinds of things are sold on this night. ଏଇ ରାତିରେ ସବୁ ପ୍ରକାର ଜିନିଷ ଏଠି ବିକା କିଣା ହୁଏ। Okay, the night streets are more crowded than any other. The street, street ମାନେ କଣ? ରାଜପଥ।
ସେ ଯୋଉ ବାଟରେ ସେଟା ହୁଏ ନା କିଣା ବିକା, ସେ ରାଜପଥଟା ପୁରା କ୍ରାଉଡେଡ। କ୍ରାଉଡେଡ ମାନେ ପୁରା ଗହଳି ହେଇଯାଏ, more crowded than any other day. ଆମର ଯୋଉ 7ଟା ଦିନ ଅଛି, 7ଟା ଦିନରୁ ଏଇ ଯୋଉ ସଟରଡେଟା ହଉଛି ବେଶୀ କ୍ରାଉଡେଡ ହୁଏ ଅନ୍ୟ ଦିନ ମାନଙ୍କ ଠାରୁ। Okay, this is the day when they are able to spend a little from their weekly wages. This is day, ଏଇଟା ଏଇ ସଟରଡେ ହଉଛି ଗୋଟେ ଦିନ ଯୋଉଟା କି ତାଙ୍କର ପେ ଡେ। ସେଦିନ ସବୁ ଯୋଉ ସବୁ କାମ କରନ୍ତି, ସେଦିନ ସବୁ ତାଙ୍କର ରୋଜଗାରର ମାନେ ସେଟା ଦରମା ଦିନ। ତେଣୁ ଦରମା ଦିନରୁ ଯୋଉ ଦରମା, ୱିକଲି ୱେଜେସ୍, ତାଙ୍କର ଏଇଟା ସାପ୍ତାହିକ ୱେଜେସ୍। ୱେଜେସ୍ ତ ପାରିଶ୍ରମିକ, ନାଇଁ କି? ଯୋଉ ସାପ୍ତାହିକ ପାରିଶ୍ରମିକ ପାଆନ୍ତି, ସେ ପାରିଶ୍ରମିକରୁ ସେ ଏଠି କିଛି ଅଳ୍ପ କିଛି ଏଠି କଣ କରନ୍ତି? ଖର୍ଚ୍ଚ କରନ୍ତି। ଏଇ ଉତ୍ସବ ଦିନରେ, ଏଇ ଫେଷ୍ଟିଭିଟିରେ ସେମାନେ କଣ କରନ୍ତି? ସମସ୍ତେ କିଛି ନା କିଛି ଖର୍ଚ୍ଚ କରନ୍ତି। ତ ସେମାନେ ସମସ୍ତେ ନା ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଏଇଟା ପାର୍ଟ 1 ସରିଲା। ପାର୍ଟ 2 କୁ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ଆଉ ଏହା ପୂର୍ବରୁ ଯଦି ତମେ ମୋ ଚ୍ୟାନେଲକୁ ତମେ ସବସ୍କ୍ରାଇବ ନ କରିଛ, ତାହେଲେ ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ଆଇକନକୁ ଦବେଇ ଦିଅ, ଯୋଉଥିରେ କି ତମେ ଭଲ ଭଲ ଭିଡିଓ ଦେଖିପାରିବ। ଓକେ, ଧନ୍ୟବାଦ।